ସାରା ଦେଶରେ ବହୁତ ଜଲ୍ଦି ଆରମ୍ଭ ହେଉଛି 200ରୁ ଅଧିକ ଫ୍ରି ଟୁ ଏୟାର ସାଟେଲାଇଟ୍। ଅର୍ଥାତ୍ ଏବେ ଆପଣ ସାଟେଲାଇଟ୍ ଚ୍ୟାନେଲକୁ ବିନା ସେଟଅପ୍ ବକ୍ସରେ ଟିଭିରେ ଚଲାଇ ପାରିବେ। ହଁ ଆଜ୍ଞା, ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ବହୁତ ଜଲ୍ଦି ଏହା ହେବାକୁ ଯାଉଛି। ଦିନକୁ ଦିନ ଟେକ୍ନୋଲୋଜି ଆଗକୁ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ସ୍ମାର୍ଟଫୋନ୍ ପରେ ଏବେ ସ୍ମାର୍ଟ ଟିଭିର ଯୁଗ ଆସିଯାଇଛି। ଏହି ଟିଭିରେ ଆପଣମାନେ ୟୁଟ୍ୟୁବ୍, ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ସମେତ ବହୁତ ଆପ୍ର ଆକ୍ସେସ୍ ପାଇପାରୁଛନ୍ତି। ଏବେ ବହୁ ସଂଖ୍ୟକ ଲୋକ ସେଟଅପ୍ ବକ୍ସର ବ୍ୟବହାର ମଧ୍ୟ କରୁଛନ୍ତି। ତେବେ ଫ୍ରି ଟୁ ଏୟାର ଚ୍ୟାନେଲ ପାଇଁ ଗ୍ରାହକଙ୍କୁ ସେଟଅପ୍ ବକ୍ସ ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ପଡୁଛି। କିନ୍ତୁ ଆଗାମୀ ଦିନରେ ଆପଣଙ୍କୁ ଏହି ଚ୍ୟାନେଲ ଦେଖିବା ପାଇଁ ଆଉ ସେଟଅପ୍ ବକ୍ସ କିଣିବାର ଆବଶ୍ୟକତା ପଡ଼ିବନି। କେନ୍ଦ୍ର ସରକାର ଏଥିପାଇଁ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଗ୍ରାହକଙ୍କୁ ସେଟଅପ୍ ବକ୍ସରୁ ମୁକ୍ତି ଦେବା ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯିବ। ଏହି ପ୍ଲାନ୍ ଅନୁଯାୟୀ ଟିଭିରେ ପୂର୍ବରୁ ଇନ୍ ବିଲ୍ଟ ସ୍ୟାଟେଲାଇଟ୍ ଟ୍ୟୁନର ଲାଗି କରିଆସିବ। ଏ ବାବଦରେ କେନ୍ଦ୍ରମନ୍ତ୍ରୀ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ନିଜେ ସୂଚନା ଦେଇଛନ୍ତି। ଶ୍ରୀ ଠାକୁର କହିଛନ୍ତି, ଏହି ଯୋଜନା ଲାଗୁ ହେଲେ ଗ୍ରାହକମାନେ ପାଖାପାଖି 200 ଚ୍ୟାନେଲକୁ ଫ୍ରିରେ ଦେଖିପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ସେମାନଙ୍କୁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଦୂରଦର୍ଶନ ଫ୍ରି ଡିସ୍ରେ ସାମାନ୍ୟ ମନୋରଞ୍ଜନ ଚ୍ୟାନେଲ ସଂଖ୍ୟା ବୃଦ୍ଧି ପାଇବା କାରଣରୁ ୟୁଜର୍ସଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଏହି ଯୋଜନା ନେଇ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। ଏହାଦ୍ୱାରା ଇନବିଲ୍ଟ ଟ୍ୟୁନର ସହିତ ଟିଭିର ସେଲ୍ ମଧ୍ୟ ବୃଦ୍ଧି ପାଇବ। ଦୂରଦର୍ଶନ ନିଜର ଚ୍ୟାନେଲଗୁଡ଼ିକୁ ଆନାଲଗ ଟ୍ରାନ୍ସମିଶନରୁ ଡିଜିଟାଲ ସାଟେଲାଇଟ୍ ଟ୍ରାନ୍ସମିଶନକୁ ସୁଇଚ୍ କରୁଛି। ଏହି ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ଚୂଡ଼ାନ୍ତ ହୋଇନାହିଁ। ତେବେ ସୂଚନାଯୋଗ୍ୟ ଯେ ବଜାରରେ ଏହି ପ୍ରକାରର ପ୍ରଡକ୍ଟସ୍ ନୂଆ ନୁହେଁ। ପୂର୍ବରୁ ସାମସଙ୍ଗ ଓ ଏୟାରଟେଲ୍ ମିଶି ଏକ ଟିଭି ଲଞ୍ଚ କରିଥିଲେ। ସେଥିରେ ୟୁଜର୍ସକୁ ସେଟଅପ୍ ବକ୍ସ ବ୍ୟବହାର କରିବାକୁ ପଡ଼ୁନଥିଲା। ସେଥିରେ ୟୁଜର୍ସ ସିଧାସଳଖ ଏୟାରଟେଲ୍ ସର୍ଭିସକୁ ଆଣ୍ଟିନାରୁ ବ୍ୟବହାର କରିପାରୁଥିଲେ। ତେବେ କେନ୍ଦ୍ର ସରକାରଙ୍କ ଏହି ପ୍ଲାନ୍ରେ ଆପଣଙ୍କୁ ଏୟାରଟେଲ୍ ବା ଅନ୍ୟ କିଛି ପ୍ରାଇଭେଟ୍ ଡିଟିଏଚ୍ ସର୍ଭିସ ପ୍ରୋଭାଇଡରଙ୍କ ଚ୍ୟାନେଲ ଦେଖିବାର ସୁଯୋଗ ମିଳିବ ନାହିଁ। ମାତ୍ର ଆପଣମାନେ ସେହି ଚ୍ୟାନେଲଗୁଡ଼ିକ ଦେଖିପାରିବେ ଯେଉଁଗୁଡ଼ିକ ଫ୍ରି ଟୁ ଏୟାର ହୋଇଥିବ। କେପିଏମ୍ଜିର ଏକ ରିପୋର୍ଟ ମୁତାବକ 2015ରେ ସାରା ଦେଶରେ ଫ୍ରି ଡିସ୍ର 2 କୋଟି ଉପଭୋକ୍ତା ଥିଲେ, ଯାହା ମାର୍ଚ୍ଚ 2021ରେ ବୃଦ୍ଧି ପାଇ 4.3 କୋଟିରୁ ଅଧିକ ହୋଇଯାଇଛି। 25% ଘରେ ଫ୍ରି ଡିସ୍ ଟିଭିର ବ୍ୟବହାର କରାଯାଉଛି। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପିଏମ୍ କରୋନା ମହାମାରୀ ସମୟରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଇଁ ଶିକ୍ଷଣୀୟ ଚ୍ୟାନେଲ ଆରମ୍ଭ କରିଥିଲେ। ଏଥିରେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କୁ ଲାଭ ମିଳୁଛି। ଆଉ ବର୍ତ୍ତମାନ ଏମିତି 55ଟି ଚ୍ୟାନେଲ ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।